ଅଯୋଧ୍ୟାରେ ଦୀପୋତ୍ସବ। ଏଥର 24 ଲକ୍ଷ ଦୀପ ପ୍ରଜ୍ୱଳିତ ହେବ ରାମନଗରୀ। ଦୀପୋତ୍ସବକୁ ଦିବ୍ୟ ଏବଂ ଭବ୍ୟ କରିବାକୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଏଥିରେ 21 ଲକ୍ଷ ଦୀପ ପ୍ରଜ୍ୱଳନ କରି ପର୍ଯ୍ୟଟନ ବିଭାଗ ବିଶ୍ୱ ରେକର୍ଡ କରିବା ଲକ୍ଷ୍ୟରେ ରହିଛି। ଜାନୁଆରୀ 22ରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ତା ପୂର୍ବରୁ ଏଥର ଦୀପୋତ୍ସବର ଆୟୋଜନ ସ୍ୱତନ୍ତ୍ର କରିବାକୁ ୟୁପିର ଯୋଗୀ ଆଦିତ୍ୟନାଥ ସରକାର ପ୍ରସ୍ତୁତି ଚଳାଇଛନ୍ତି। ଦେବ ଦୀପାବଳି ପାଇଁ ସଜେଇ ହେଲାଣି ଅଯୋଧ୍ୟା। ସବୁଆଡ଼େ ରଙ୍ଗବେରଙ୍ଗର ଆଲୋକମାଳାରେ ସଜେଇ ହୋଇଛି। ସବୁ ପ୍ରତୀକ୍ଷାର ଅନ୍ତ ଘଟିବ, ରାମଲାଲା ଭବ୍ୟ ମନ୍ଦିରକୁ ଫେରିବେ। ଆଉ ଏଥିପାଇଁ ଜୋରସୋରରେ ଚାଲିଛି ଶ୍ରୀରାମ ମନ୍ଦିରର ନିର୍ମାଣ। ଅଯୋଧ୍ୟାରେ ଗୋଟିଏ ଗୋଟିଏ ପଥରରେ ଶିଳ୍ପୀ ଦେଉଛନ୍ତି ନିଜ ନିହଣର ସ୍ପର୍ଶ। ଏନେଇ ଅଯୋଧ୍ୟାରୁ ଅଧିକ ସୂଚନା ଦେଉଛନ୍ତି ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ।
ଦିବ୍ୟ ଭବ୍ୟ ଶ୍ରୀରାମ ମନ୍ଦିରର କାର୍ଯ୍ୟ ଅଯୋଧ୍ୟାରେ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆଉ କିଛି ଦିନର ଅପେକ୍ଷା, ସାରା ଦେଶକୁ ସମର୍ପିତ କରାଯିବ ରାମ ମନ୍ଦିରକୁ। ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ମଧ୍ୟ ଆଉ କିଛି ଦିନ ମଧ୍ୟରେ କରାଯିବ। ଆମେ ଅଛୁ, ଆପଣଙ୍କୁ ଦେଖେଇବାକୁ ଚାହିଁବି କିଭଳି ଭାବେ ରାମ ମନ୍ଦିରରେ ଲାଗିବା ପାଇଁ ଏହି ପିଲର ଗୁଡ଼ିକୁ ପ୍ରସ୍ତୁତ କରାଯାଉଛି, ପଥରକୁ ଖୋଦେଇ କରାଯାଉଛି, ପଥରରେ ସୂକ୍ଷ୍ମ କାର୍ଯ୍ୟ କିଭଳି ଭାବେ କାରିଗର ମାନେ ଦେଉଛନ୍ତି। ଆପଣ ଦେଖିପାରୁଥିବେ ସୁନ୍ଦର କଳାକୃତି କିଭଳି ଭାବେ ନିହାଣ ମୁନରେ କାରୁକାର୍ଯ୍ୟର ଭରା ଏ ପଥର ଗୁଡ଼ିକ, ପିଲର ଗୁଡ଼ିକ ପ୍ରସ୍ତୁତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଇ 1992 ମସିହାରୁ ଏଇଠାରୁ ଯେତେବେଳେ ପଥର ଅଣାଯାଇଥିଲା, ଏଠାରେ ରଖାଯାଇଥିଲା, ସେବେଠାରୁ ଏ କାର୍ଯ୍ୟକୁ ଯେଭଳି ଭାବେ କାରିଗରମାନେ ଅପେକ୍ଷା କରି ରହିଥିଲେ ଯେ ସେ ଭବ୍ୟ ସମୟ ଆସିବ ଏବଂ ତାଙ୍କର ନିହାଣ ମୁନରେ ତିଆରି ହେଇଥିବା ଏହି ପିଲର ଗୁଡ଼ିକ, ଏହି ପଥର ଖଣ୍ଡ ଗୁଡ଼ିକ ଯେତେବେଳେ ରାମ ମନ୍ଦିରରେ ଲାଗିବ, ସେତେବେଳେ ତାଙ୍କର ସ୍ୱପ୍ନ ସାକାର ହେବ। ଦେଖିପାରୁଥିବେ, ଏ ହେଉଛି ରାମ ଜନ୍ମଭୂମିର ଦୃଶ୍ୟ, ଯେଉଁଠାରେ କି କାର୍ଯ୍ୟଶାଳା ରହିଛି ଏବଂ ଏଠାରେ କିଭଳି ଭାବେ ଏଇ ପଥର ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଶେଷ ପର୍ଯ୍ୟାୟରେ ଶେଷ ସ୍ପର୍ଶ ପାଇ ଯେଭଳି ଜୀବନ୍ତ ହୋଇ ଉଠିଛି ଦେଖିପାରୁଥିବେ। ଏଠାକୁ ଅନେକ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଅପେକ୍ଷା କରି ରହିଛନ୍ତି ଦୀର୍ଘ ବର୍ଷ ଧରି ରାମ ମନ୍ଦିର କେବେ ପ୍ରତିଷ୍ଠା ହେବ, ସେମାନେ ତାଙ୍କ ମନରେ ଯେଉଁ ଖୁସି ବର୍ତ୍ତମାନ ନ କହିଲେ ସରେ। କାରଣ ସମସ୍ତେ ଆସୁଛନ୍ତି ଏହି ଜାଗାକୁ ଦର୍ଶନ କରିବା ପାଇଁ, କାରଣ ଏଇଠାରେ ହିଁ ଯେଉଁ ପଥର ଖଣ୍ଡକୁ ଜୀବନ୍ତ ରୂପ ଦିଆଯାଉଛି, ଏହି ପଥର ଖଣ୍ଡ ରାମ ମନ୍ଦିରରେ ଲାଗିବ, ଭବ୍ୟ ଦିବ୍ୟ ହେବ। ଦେଖନ୍ତୁ ଏଠାରେ କିଭଳି ଭାବେ ଲୋକମାନେ କିଭଳି ଭାବେ ଏଠାରେ ଆସୁଛନ୍ତି। ଏଠାରେ ଦେଖନ୍ତୁ, ଓଡ଼ିଶାରୁ କିଛି ଭକ୍ତ ଆସି ପହଞ୍ଚିଛନ୍ତି, ଯେଉଁମାନେ ଏଠାରେ ପରିକ୍ରମା ମଧ୍ୟ କରୁଛନ୍ତି ଅଯୋଧ୍ୟାରେ। ତାଙ୍କ ସହିତ ଆମେ ଆଲୋଚନା କରିବା। ଆପଣ ଓଡ଼ିଶାରୁ କେଉଁ ଜାଗାରୁ ଏବଂ ଅଯୋଧ୍ୟା ଆସିଛନ୍ତି? ଏଇ ଯୋଉ ପଥର ଖଣ୍ଡ ଗୁଡ଼ିକ ଦେଖୁଛନ୍ତି, ଶେଷ ସ୍ପର୍ଶ ପାଇସାରିଛି ଏବଂ ରାମ ମନ୍ଦିର ମଧ୍ୟ ତିଆରି ହେଉଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଆମେ ସବୁ ପୁରା ପରିବାର ସହିତ କୋରାପୁଟରୁ ଆସିଛୁ, କୋରାପୁଟ ଗୁଣପୁରରୁ। ଆମେ ଇଏ କାଶୀ ବିଶ୍ୱନାଥ, ମଥୁରା ସବୁ ଦର୍ଶନ କରିକି ଏଠି ଆସିଲୁ କାଲି ଦିନରେ। ବହୁତ ସୁଚାରୁ ରୂପେ ବଢିଆ କାମ ଚାଲିଛି ଏଠାରେ। ତ କାଲି ତ ଦେବ ଦୀପାବଳି ପାଳନ କରାଯାଉଛି ଏଠାରେ। ପୁଣି ଜାନୁଆରୀ 22 ତାରିଖ ତ ଏବେ ଏଠାରେ ପାଳିତ ହବ, ଆମର ରାମ ଜନ୍ମଭୂମି ଉଦ୍ଘାଟନ ହବ। ସେଥିପାଇଁ ବହୁତ ଦେଖିକି ବହୁତ ଇଚ୍ଛା, ବଡ ଖୁସି ଲାଗୁଛି, ଆନନ୍ଦ ଅନୁଭବ କରୁଛୁ ଏଠାରେ।
ଦେଖିବାକୁ ଆସୁ, ଏହାର ଆନନ୍ଦର ସୀମା ନାହିଁ। ଏ ଯୋଉ କାରୁକାର୍ଯ୍ୟ ଦେଖିଲା ବେଳେ ଆଖି ପବିତ୍ର ହେଇଯାଉଛି। ଆମକୁ ଦେଖିକି ବହୁତ ଆଶ୍ଚର୍ଯ୍ୟଜନକ ଲାଗୁଛି ଆଉ ଖୁସି ବି ଲାଗୁଛି ଏସବୁ ଜିନିଷ ଦେଖିକି।
ନିଶ୍ଚୟ ଭାବରେ ଦେଖନ୍ତୁ, ଅଯୋଧ୍ୟା କେବଳ ବର୍ତ୍ତମାନ ଉତ୍ସବ ମୁଖର ନୁହେଁ, ସାରା ଦେଶ, ସାରା ଭକ୍ତ ସମାଜ କିଭଳି ଉତ୍ସବ ମୁଖର ହୋଇ ଉଠିଛି ଆପଣ ଦେଖିପାରୁଥିବେ। ଏବଂ ଏଠାରେ କାରିଗର ମାନଙ୍କର ଶେଷ ସ୍ପର୍ଶ, ଶେଷ କାର୍ଯ୍ୟ ଆପଣ ବି ଦେଖିପାରୁଥିବେ କିଭଳି ଭାବେ ଶେଷ ପର୍ଯ୍ୟାୟରେ ସବୁକିଛି ପହଞ୍ଚି ସାରିଛି। ସୁନ୍ଦର କଳାକୃତି ଏଠାରେ ବନାଯାଉଛି। ଯେତେବେଳେ ରାମ ମନ୍ଦିରରେ ଏହା ପ୍ରତିଷ୍ଠା ହେବ, ସେତେବେଳେ ଏହାର ଦିବ୍ୟତା ଏବଂ ସାରା ବିଶ୍ୱ ଦେଖିବ ରାମ ମନ୍ଦିରକୁ। ଏବଂ କୋଉଠି ନା କୋଉଠି ଏତେ ଦିନର ଭାରତବର୍ଷର ଯୋଉ ସ୍ୱପ୍ନ ରହିଥିଲା, ତାହା କୋଟି ସନାତନଙ୍କର ପୂରଣ ହେବାକୁ ଯାଉଛି। ଅଯୋଧ୍ୟାରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।